ଗତ ବିଳମ୍ବିତ ରାତିରେ ହାତୀ ଆତଙ୍କକୁ ନେଇ ଲୋକେ ଭୟରେ ଘରୁ ବାହାରୁନାହାନ୍ତି। ବଲାଙ୍ଗୀର ଜିଲ୍ଲାର ଛେଳିଆପାଟ ଜଙ୍ଗଲରୁ 40ରୁ 50ଟି ହାତୀ ଆସିଥିବା ଜଣାପଡ଼ୁଛି। ପଦ୍ମପୁର ଉପଖଣ୍ଡ ଗାଇସିଲାଟ ବ୍ଲକ ରାଇସଲପଦର ପଞ୍ଚାୟତ ଅମିଲପାଲି ଗ୍ରାମର ଦୀନବନ୍ଧୁ ସାହୁଙ୍କ ଚାଳଘର ଭାଙ୍ଗିବା ସହିତ ଖଳାରେ ଥିବା ଧାନକୁ ଫିଙ୍ଗି ରାସ୍ତା କଡ଼ରେ ପକାଇଥିଲେ। ଚଳିତ ବର୍ଷ ଖରା ମାସରେ ଅମିଳିପାଲି ନିକଟ ଅମରାଡ଼ ଓ ନାଥପାଲି ଗ୍ରାମରେ ହାତୀ ଆକ୍ରମଣରେ 2 ଜଣ ବ୍ୟକ୍ତିଙ୍କ ପ୍ରାଣ ଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଆଗକୁ ଏପଟେ ହାତୀ ଆସୁନଥିଲେ, କିନ୍ତୁ ଗତ ବର୍ଷରୁ ହାତୀ ଏହି ରାସ୍ତା ଦେଇ ଆସୁଛନ୍ତି ଓ ଏକର ଏକର ଚାଷ ଜମି ମାଡ଼ି ନଷ୍ଟ କରିଦେଉଛନ୍ତି। ଏନେଇ ଗାଇସିଲେଟ ବନ ବିଭାଗ କ୍ଷତିଗ୍ରସ୍ତ ଅଞ୍ଚଳକୁ ପହଞ୍ଚି କ୍ଷତିପୂରଣ ଦେବା ନେଇ ପ୍ରତିଶ୍ରୁତି ଦେଇଥିବା ବେଳେ କିନ୍ତୁ କମ୍ ମୂଲ୍ୟ ଘୋଷଣା ପାଇଁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନ ମଧ୍ୟ ଆଖପାଖ ଅଞ୍ଚଳରେ ହାତୀ ଥିବାର ସୂଚନା ଦେଇଛି ବନ ବିଭାଗ। ସେପଟେ ଗ୍ରାମାଞ୍ଚଳ ଲୋକେ ଭୟଭୀତ।
ହଁ, ତୁମର ନାଁ କହ।
ଦୀନବନ୍ଧୁ ସାହୁ।
କାଣା ହେଇଥିଲା?
ଏଟା ହାତୀ ମାଡ଼ିଦେଲେ। ମୋର୍ ପରିବାରକେ ପୋଷବାର୍ ଲାଗି ଧାନ ଚାଷ କରିଥିଲି ଯେ ସବୁ ହାତୀ ଖାଇଦେଲେ। ଏଇଟା 35 ପାକେଟ୍ ଥିଲା, 35 ପାକେଟ୍ 2-4 ପାକେଟ୍ ଅଛି।
କାଣା ହେଇଥିଲା? କେତେ ପଟ ହାତୀ ଥିଲେ?
ଏନିକେ ଚାରି ପଟ ହେଇଥିଲେ, ଚାରି ପଟ ହେଇଥିଲେ। ଆମେ ତିନିଟା ମେ ପିଲା ଥିଲୁ। ତିନି ମେ ପିଲାକେ ମୁଇଁ ଦୁଇ ମେ ପିଲାକେ ଧରଲି ଆର୍ ଛାତ ଉପରକେ ପଲେଇଗଲି। ଛାତ ନି ପଡ଼ବାର୍ ତା ଛାତର ଗୋଟେ ଛାୟା ନ ରହିଗଲୁ। ଗୋଡ଼ ହାତ ହଲିଗଲା ଆମର, କିଛି ଦେଖି ନି ପାରିଲୁ। ଚାରି ପଟ ହାତୀ ଦେଖିଲୁ କି ତ ଆମର ଭୟ ଶୁଖିଗଲା।
ଆପଣଙ୍କର ପରିଚୟ ଦେବେ।
ମୁଁ ଉମରାଡ଼ର ଆଜ୍ଞା, ମେଘନାଥ ନାୟକ, ବାପା ଗୁଣନିଧି ନାୟକ।
କାଣା ହେଇଛି ଘଟଣା?
ଏଇଟା ହାତୀ 32 ପଟ ଆସିଥିଲେ, 32 33 ପଟ। ଆରୁ ଧାନ 5 ଏକର ଖଣ୍ଡେ ଗଦା ହେଇଥିଲା, ଆରୁ ଅଧା ପେଟା ବି ପଡ଼ିଛି, ସେଟା କ୍ଷତି କରିଦେଇଛନ୍। ତାପରେ ପନିପରିବାର ପାତଲଘଣ୍ଟା, ମିର୍ଚା, କୋବି ଏନ୍ତା କରି 2 ଏକର ଥିଲା, ସେଟା ବି କ୍ଷତି କରିଦେଇଛନ୍।
ବର୍ତ୍ତମାନ କାଣା କହୁଛନ୍?
ବର୍ତ୍ତମାନ କ୍ଷତିପୂରଣ ଚାହୁଁଛେ ଆଜ୍ଞା, ନହେଲେ କଲେକ୍ଟର ଅଫିସ୍ ଯିମା, ଯେନ୍ତା ହେଲା କର୍ମା।
ହ୍ୟାଲୋ, ହଁ, ତୁମର ପରିଚୟ ଦେବ। ନାଁ କହ।
ହଁ, ମୋର୍ ନାଁ ଘନଶ୍ୟାମ ନାୟକ, ଉମରାଡ଼ ଗ୍ରାମ, ଉମରାଡ଼। ଆର୍ ରାତିରେ 11 ବଜେ, ଆଜି ରାତିରେ 11 ବଜେ 30 ପଟ ହାତୀ ଆସିକରି ଆମର୍ 5 ଏକର ହେବା କୋବି, ମିର୍ଚା ଆଉ ସେଥିନୁ କୁସେର୍ ଥିଲା ଆଉ ଧାନ ଥିଲା ଆଉ ବନ୍ଧା ଥିଲା, ସବୁ ଖାଇ ଦେଇଛନ୍ ଆଉ ସବୁ ମାଡ଼ିକରି କ୍ଷତି କରିଦେଇଛନ୍। ଆରୁ ମୁଇଁ କହେବାର୍ ଲାଗି ଚାହୁଁଛେ ଯେ ଗଭର୍ଣ୍ଣମେଣ୍ଟକେ କିଛି ସାହାଯ୍ୟ କରବେ ବୋଲି ମୋର୍ ଆଶା ଅଛି। ଆଉ ସବୁ ତ କ୍ଷତି କରିଦେଇଛନ୍, ଆପଣମାନେ ଗଲେ ସବୁ ଦେଖିପାରବେ।
ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ନନ୍ଦକିଶୋର ନାୟକ। ଆମର୍ ଗାଁ ହଉଛେ ଉମରାଡ଼। ଆରୁ ଆମେ ସବୁଦିନେ ଇ ପନିପରିବା ଚାଷ୍ କର୍ସୁଁ, ଧାନ୍ ଚାଷ୍ କର୍ସୁଁ। ଆରୁ ଆମର୍ ଇଟା 5 ଏକର ଧାନ୍ ଆମେ ଗଦା ହେଇଥିଲା, ଆମେ ଗୁଟେ ଧାନ୍ ନି ମଡ଼େଇଥାଇତା, ଘର୍କେ ନି ନେଇଥାଇତା। ତାପରେ ଆମର୍ କୋବି, ମିର୍ଚା, ବାଇଗନ୍ ଏନ୍ତା 4 ଏକଡ଼ ଅଛି। ତାପରେ କୁସେର୍ ଅଛେ, କୁସେର୍ ସବୁ ଖାଇ ଦେଇଛନ୍ ହାତୀ। ରାତି ଆସିକରି ନଷ୍ଟ କରିଦେଇଛନ୍, କଦେଲ୍ ନଷ୍ଟ କରିଦେଇଛନ୍। ଆମର୍ ପାତାଲ୍ ବୋର୍ଟେ ଅଛେ, ବୋରିଂରୁ ବି ସବୁ ଘିଚି ଦେଇଛନ୍। ଆରୁ 50-60 ଫୁଟ୍ ନଲ୍ ଘିଚି ଦେଇକିରି ମାଡ଼ି ଦେଇଛନ୍, କୁଟକୁଟିକିରି ବୋରିଂକେ ବି ଭାଙ୍ଗି ଦେଇଛନ୍। ଆର୍ ଏଥିନ୍ ଆମେ ଚଲୁଛୁଁ, ଆମର୍ ଛୁଆ ପୁତା ଏଥିନ୍ ଆମେ ପେଟ୍ ପୋଷୁଛୁଁ।
କାଣା କହିବେ ସରକାର କେ?
ସରକାର ଆଜକା ଫରେଷ୍ଟର ମାନେ ଆଇଥିଲେ, ଆମର୍ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ହେଇଥିଲେ, ସେମାନେ ଆମେ ଇଟା କ୍ଷତିପୂରଣ ଦେମୁ ବୋଲି କହିଛନ୍। କେତେ କେତେ ଦେବେ, କାଣା କରିବେ ଯେ ଆମର ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଆମର କ୍ଷତି ହେଇଛି। ସେମାନେ କହୁଛନ୍ ଧାନରଟା 10,000 ମିଲ୍ବା ଆରୁ ଇଟା 12,000 ମିଲ୍ବା ପନିପରିବାରଟା ବୋଲି କହୁଛନ୍ ଯେ ଆମର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆମେ ଯେନ୍ଟା ବି ଦେବେ ଆର୍ ଆମର୍ କ୍ଷତିଟା କମ୍ ସେ କମ୍ 5-5 ଲାଖ ଟଙ୍କା କ୍ଷତି ହେଇଛି, 5-5 ଲାଖ ଟଙ୍କା ଦେବାର୍ କଥା।
ପଦ୍ମପୁରରୁ ନୀରଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।